ଥାନା ଅନ୍ତର୍ଗତ ଆମ୍ବଗଡ଼ ନିକଟ ଦେଇ ଯାଇଥିବା 217 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଖାଲିଙ୍ଗି ଗ୍ରାମର ରଞ୍ଜିତା ଦଳେଇ ନାମକ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଥିବା ଖାଲିଙ୍ଗି ଗ୍ରାମର ମଣ୍ଟୁ ଦଳେଇଙ୍କର 7 ବର୍ଷ ପୁଅ ଗଣେଶ ଦଳେଇ ନାମକ ଶିଶୁର କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ ସମୟରେ ମୃତ୍ୟୁ ଘଟିଛି। ଏହାକୁ କେନ୍ଦ୍ର କରି ଶୁକ୍ରବାର ଅପରାହ୍ନ ସମୟରେ ସ୍ଥାନୀୟ ଆମ୍ବଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ମୃତ୍ୟୁ ପରିବାରକୁ କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରାଯାଇଛି। ଗତକାଲି ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଆସିଥିବା ସ୍ୱପ୍ନ ସାଗର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ସାମ୍ନାରେ ଯାଉଥିବା ଏକ ଅଟୋକୁ ଆମ୍ବଗଡ଼ ନିକଟରେ ଧକ୍କା ଦେଇଥିଲା, ଯାହାଫଳରେ ରଞ୍ଜିତା ଦଳେଇ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିବା ସହ 6 ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଦୁର୍ଘଟଣାର ଶିକାର ହୋଇଥିବା ଲୋକମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଖଲିଙ୍ଗି ନିକଟସ୍ଥ ଗୁଣସାଗର ଗ୍ରାମର ଗୋଟିଏ ପରିବାରର 8 ଜଣ ସଦସ୍ୟ ମନ୍ଦିର ଦର୍ଶନ କରିବାକୁ ଯିବା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିଲା। ଘଟଣା ସମ୍ପର୍କରେ ବସ୍ ମାଲିକଙ୍କୁ ସ୍ଥାନୀୟ ଲୋକମାନେ ଅବଗତ କରାଇଥିଲେ ସୁଦ୍ଧା ନିଜର ସ୍ୱାସ୍ଥ୍ୟ ଖରାପ ଅଛି ଏବଂ ବିଶାଖାପାଟଣାରେ ଚିକିତ୍ସାଧୀନ ଥିବା କହି ଘଟଣାକୁ ଏଡ଼ାଇ ଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହାପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କୁକୁଡ଼ାଖଣ୍ଡିରୁ ରାଜାକୁମାରୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ଅଟି ଗାଁରେ କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଯାଇଛି ମା ଗଜଲକ୍ଷ୍ମୀ ପୂଜା। ସବୁଦିନ ପୁରା ରୀତିନୀତି ଅନୁସାରେ ପୂଜା କରାଯାଉଛି ଏବଂ ପ୍ରତିଦିନ ପୂଜା ପରେ ସନ୍ଧ୍ୟା ସମୟରେ ନାଚ ଗୀତରେ ଝୁମି ଉଠୁଛି ଅଟି ଗାଁ। ପୂଜା ପାଇଁ ନବରଙ୍ଗପୁର ପାଖ ପଣସପଦର ଠାରୁ ବ୍ୟାଣ୍ଡ ପାର୍ଟି ଅଣାଯାଇଛି। ଶନିବାର ଦିନ ମାଙ୍କ ବିସର୍ଜନ କରାଯିବ ବୋଲି କମିଟି ତରଫରୁ ସୂଚନା ମିଳିଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ସ୍ଥିତ ଭୈରବ ମହାବିଦ୍ୟାଳୟଠାରେ ଗତ ଶୁକ୍ରବାର ଦିନ ପ୍ଲାଷ୍ଟିକ ମୁକ୍ତ ଭାରତ କିପରି ଗଠନ ହେବ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ, କିଭଳି ଭାରତକୁ ପ୍ଲାଷ୍ଟିକ ମୁକ୍ତ କରାଯିବ ଏବଂ ଆମେ ବର୍ତ୍ତମାନ ଠାରୁ ସତର୍କ ନହେଲେ ଆମ ଆଗାମୀ ପିଢି ଓ ବଂଶଧରମାନେ କିପରି ଏହାର କୁପରିଣତି ଭୋଗ କରିବେ, ଏସବୁ ଉପରେ ସଚେତନ କରାଇଥିଲେ। ଏହି ସ୍ୱଚ୍ଛ ଭାରତ ମିଶନର ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ପାଇଁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାବୁଗାଁ ଭୈରବ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ଶୁକ୍ରବାର କୋଦଳା ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ପରିସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆନୁକୂଲ୍ୟରେ ଅଞ୍ଚଳରେ ଥିବା ସମସ୍ତ ପେନ୍ସନଧାରୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ୟାଙ୍କ ଶାଖା ପରିଚାଳକ ଅରବିନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଇ ରାମଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫାଶୀ, କୋଦଳା, ଛଚିନା, ଦିଗାପଡ଼ା, ଗୌରଦେଇପୁରରୁ 45 ପେନ୍ସନଧାରୀ ଯୋଗ ଦେଇଥିଲେ। ଏହି ଅବସରରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ RBBSK doctor Jaydev Nayak, ANP Gitanjali Achari, medical କର୍ମଚାରୀ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବହୁତ କମ୍ ପେନ୍ସନଧାରୀ ଉପସ୍ଥିତ ରହିବାରୁ ଶାଖା ପରିଚାଳକ କହିଥିଲେ, ଆମର ପେନ୍ସନଧାରୀ 900 ଉପରେ। ଏହି ଶୁଭାରମ୍ଭ ବହୁ କମ୍ ପେନ୍ସନଧାରୀ ଉପସ୍ଥିତ ଥିବାରୁ ସେମାନଙ୍କୁ ସୁବିଧା ନିମନ୍ତେ ଆଗାମୀ ଦିନରେ ବ୍ଲକ କିମ୍ବା ପଞ୍ଚାୟତ ସ୍ତରରେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଇବୁ। ଏହି କାର୍ଯ୍ୟକ୍ରମକୁ ବ୍ୟାଙ୍କର ସ୍ୱତନ୍ତ୍ର ଆସିଷ୍ଟାଣ୍ଟ ରାମ ନାରାୟଣ ପଟ୍ଟନାୟକ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ପଞ୍ଚାୟତର ବାଳକୃଷ୍ଣପୁର ଓ ରାଜଗୋପାଳପୁର ଗ୍ରାମରେ ନିର୍ମିତ ହୋଇଥିବା ନୂତନ ପ୍ରକଳ୍ପକୁ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶୁକ୍ରବାର ଦିନ ଆସି ଜନହିତ ନିମନ୍ତେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଶିଳାନ୍ୟାସ କରିଥିଲେ।
ବାଚସ୍ପତି ପ୍ରଥମେ ବାଳକୃଷ୍ଣପୁର କାଳୀ ମନ୍ଦିର ନିକଟରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପ୍ରଥମେ ରାଜଗୋପାଳପୁରଠାରୁ 5 ଲକ୍ଷ ଟଙ୍କା ବ୍ୟୟ ନିର୍ମିତ ହୋଇଥିବା ଅଙ୍ଗନବାଡି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ମିନତୀ ବେହେରାଙ୍କ ସମେତ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ରାଜକୁମାରୀଙ୍କ ରିପୋର୍ଟ, କଳିଙ୍ଗ 9।